ପଞ୍ଚାୟତ ସମିତି ବୈଠକ ଡାକିବା ଦାୟିତ୍ୱ ବିଧାୟିକାଙ୍କ ନୁହେଁ, ବ୍ଲକ ଅଧ୍ୟକ୍ଷ ଏହା ଡାକିବା କଥା। ଗତ 3 ବର୍ଷ ଭିତରେ କେତେଥର ବୈଠକ ଡାକିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର। ମୋହନ ମାଝୀଙ୍କ ସରକାରରେ ପିସି କାରବାର ଏବଂ ଅନିୟମିତତାକୁ ଆଦୌ ଗ୍ରହଣ କରାଯିବ ନାହିଁ ବୋଲି ସେ କହିଛନ୍ତି। ଆଜି ବ୍ରହ୍ମଗିରି ବ୍ଲକ ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ସ୍ଥାୟୀ ବିଡିଓ ନିଯୁକ୍ତି, ନିୟମିତ ପଞ୍ଚାୟତ ସମିତି ବୈଠକ, ନିର୍ବାଚିତ ପ୍ରତିନିଧିମାନଙ୍କର ଅଧିକାର ଯୋଗାଇ ଦେବା ଦାବି ନେଇ ସେମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ଏପଟେ ଆଜି ବ୍ରହ୍ମଗିରି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପାଇଁ ବିଧାୟିକା ପୁରୀରେ ବ୍ଲକ ସମୀକ୍ଷା ଡାକି ବୈଠକ କରିଥିଲେ।
ବିଗତ 3 ବର୍ଷରେ କେତେ ଥର ପଞ୍ଚାୟତ ସମିତିର ବୈଠକ ଡାକି ସାରିଛନ୍ତି, ସେଇଟା ମଧ୍ୟ ତର୍ଜମା କରିବା ଉଚିତ। ସେସବୁର ପ୍ରମାଣ ମଧ୍ୟ ଅଛି। ଯାହା ସବୁ ବନ୍ଧୁମାନଙ୍କର ଦାବି ଥିଲା, ତାହାକୁ ଆମେ ସବୁ ମଧ୍ୟ ଶୁଣିଛୁ। ଏବେ ଯେଉଁ ଫଲ୍ସ ବିଲ୍ସ ଆଉ ଏସବୁ ଆଦାୟ କରିବାର କାମ ବନ୍ଦ ହେଇଯାଇଛି, ସେଇଟା ବିରୋଧୀ ବନ୍ଧୁମାନଙ୍କୁ ଟିକେ ବାଧୁଛି। କିଛି ନାହିଁ, କିଛି ବ୍ୟସ୍ତ ହେବାର ଦରକାର ନାହିଁ, କାରଣ ଏଇ ଅଭ୍ୟାସ ପଡ଼ିଯିବ। ଡବଲ ଇଞ୍ଜିନ୍ ମୋହନ ସରକାର ଅଣ୍ଡରରେ ଏସବୁ କରପ୍ଟ ପ୍ରାକ୍ଟିସେସ୍ ଗୁଡ଼ା ବନ୍ଦ ହେବ। ଯେମିତି ବ୍ୟବସ୍ଥା ଭିତରେ, ଯେମିତି ସିଷ୍ଟମ ଭିତରେ ଚାଲିବା କଥା, ସେଇ ସିଷ୍ଟମ ଭିତରେ ହିଁ ଚାଲିବ। ନନ୍ କରପ୍ଟ ଆଉ କ୍ଲିନ୍ ୱେରେ ସବୁ ଡେଭଲପମେଣ୍ଟାଲ କାମ ଗୁଡ଼ିକ ହେବ।